ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, 600 ବର୍ଷ ତଳେ ତଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀରେ ମହାପୁରୁଷ ଲେଖିଥିଲେ, ଏ କଥା ଆମେ କହୁନୁ। ମାଳିକାର ନାମ ହେଲା କଳିଯୁଗ ପତନ। ଏ କଳିଯୁଗ ପତନରେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଯେ ଏଇ ତ୍ରିଂଶ କହିଲେ 30 ପରିଷଦକୁ ନେଇ କଳି ବର୍ତ୍ତମାନ ସାରା ସଂସାରବାସୀକି କବଳିତ କରିଛି। ସେ ଜ୍ଞାନୀ ହଉ, ସେ ମାନୀ ହଉ, ସେ ଧନୀ ହଉ, ସାଧାରଣ ଲୋକ ହଉ, ବା ସେ ପୁରୁଷ ହେଉ, ସେ ନାରୀ ହଉ, ସେ ପିଲା ହେଉ ବା ବୃଦ୍ଧ ହେଉ, ବା ଯିଏ କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, କଳିଯୁଗ ସମସ୍ତଙ୍କୁ ଆଜି ପ୍ରଭାବିତ କରିଛି, ସମସ୍ତଙ୍କୁ ନିଜ କବଳରେ ରଖିଛି। କାହିଁକି ନା 30ଟା ପରିଷଦ ତାର ପରିବାର, କେହି ନା କେହି ଆ ପରିଷଦ ଭିତରୁ ଜଣଙ୍କ ସହିତ ହୁଏତ ଜଡ଼ିତ ହେଇଥିବେ ନା, ବୁଝିଲେ? ତେଣୁ ମହାପୁରୁଷ କହୁଛନ୍ତି, ପ୍ରଥମରେ ମିଥ୍ୟା ଠାରୁ ବଳି ପାପ ନାହିଁ ଏ ସଂସାରେ। ମିଥ୍ୟା କହିଲେ ଶ୍ରୀଚ୍ୟୁତ ହୋଇ ବାବୁରେ। ମିଛ କଥା କହିଲେ ଶ୍ରୀଚ୍ୟୁତ କହିଲେ, ଶ୍ରୀ କହିଲେ ବିଭୂତି, ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ଆମ ନାଁ ପୂର୍ବରୁ ଲଗାଯାଇନି। ସେଇଭଳି ଝିଅମାନଙ୍କର କୁମାରୀ, ହଁ, ଏଇଭଳି ଲଗାଯାଏ, ଶ୍ରୀମତୀ, କୁମାରୀ ଏଭଳି ସବୁ ଲଗାଯାଏ। ତ ସେଇଭଳି ମିଛ କଥା କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 64 ପଟଳ। ଏ 64 ପଟଳର ବିଂଶ ପଟଳ, ବିଂଶ ପଟଳ ଲେଖିଛନ୍ତି ଶ୍ରୀଚ୍ୟୁତ ହେଇଯିବ ଗୋଟେ ମଣିଷ, ତାର ଅସ୍ତିତ୍ୱ କିଛି ରହିବ ନାହିଁ। ଆଜି ଆପଣ ଦେଖନ୍ତୁ ସମାଜରେ ଆଗାମୀ ସମୟରେ କେବଳ ମଣିଷମାନେ ରହିବେ, ଲୋକମାନେ ରହିବେ ନାହିଁ। ମହାପୁରୁଷ ଲେଖିଛନ୍ତି, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ବାବୁ,
ତିନି ଭାଗେ ନାଶ,
ଚତୁର୍ଥ ଭାଗରୁ ଯେ ରହିବ ଶେଷ,
ଯେ ରହିବ ଶେଷ।
ଆପଣ ଗ୍ରହଣ କରନ୍ତୁ ନ କରନ୍ତୁ, ଏ କଥାକୁ ବିଶ୍ୱାସ କରନ୍ତୁ ନ କରନ୍ତୁ, ସେଥିରେ କ'ଣ ଅଛି? କିନ୍ତୁ ମାଳିକାରେ ଲେଖା ହେଇଛି ଆଗକୁ ପୃଥିବୀର ତିନି ଭାଗ ଲୋକ ବି ନାଶ ହେବେ, ତିନି ଭାଗ ଲୋକ ନାଶ ହେବେ, ଆଉ ଚତୁର୍ଥ ଭାଗରୁ ଯିଏ ରହିବ ଅବଶେଷ, ଚତୁର୍ଥ ଭାଗରୁ ଆଉ ଯେତିକି ବଳିଥିବେ ସେମାନେ ରହିବେ, ଆଉ ସେଇମାନେ କୂଳକୁ ବିହନ ହୋଇବେ। ସେହି ସତ୍ୟ କହିଲେ ରେ ବ୍ରଜତ ନାହିଁ, ସେଇମାନେ କୂଳକୁ ବିହନ ହେବେ। ଇଏ ସତ କଥା ରେ ରାମଚନ୍ଦ୍ର, ତୁ ଶୁଣିଥାଏ କଥା। ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, ଆଗାମୀ ସମୟରେ ଲୋକ କେହି ରହିବେନି, ମଣିଷ ରହିବେ। ଯିଏ ମଣିଷ ହବ ସିଏ ରହିବ, କଳିର କରାଳତାରୁ ରକ୍ଷା ପାଇବ, କଳିର ପ୍ରଭାବରୁ ରକ୍ଷା ପାଇବ। କିନ୍ତୁ ଯିଏ ସାଧାରଣ ଲୋକ, ସେ ଲୋକମାନେ ରକ୍ଷା ପାଇବେନି। ମଣିଷ କିଏ ତାକୁ ଭାବିବାକୁ ପଡ଼ିବ। ଆମେ ମଣିଷ ହେଲେଣି ନା ହେଇନି? ଯଦି ହେଇନାହାନ୍ତି ମଣିଷ ହୁଅନ୍ତୁ, ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନ ମଧ୍ୟ ସମୟ ଅଛି। ପାପ ଉପରେ ପଶ୍ଚାତାପ କରିବା, ନିଜ ଭୁଲର ସଂଶୋଧନ କରି ମଣିଷ ପରି ମଣିଷ ହୁଅନ୍ତୁ, ବୁଝିଲେ? ଆଉ ମଣିଷ ହେଇଗଲେ ହିଁ ରକ୍ଷା ପାଇଯିବା। ତେଣୁ ଯାହାଠାରୁ ଶ୍ରୀଚ୍ୟୁତ ହେଇଯାଇଥିବ ସେ ମଣିଷ ନୁହଁ, ସେ ମଣିଷ ନୁହଁ, ସେ ଲୋକ। ଆଉ ସେଇଥିପାଇଁ କହନ୍ତି ଶ୍ରୀଚ୍ୟୁତ ହେଲେ କ'ଣ ହୁଏ ନା, ମିଥ୍ୟାଠାରୁ ବଳି ପାପ ନାହିଁ ଏ ସଂସାରେ। ମିଥ୍ୟା କହିଲେ ଶ୍ରୀଚ୍ୟୁତ ହୋଇ ବାବୁରେ, ଶ୍ରୀଚ୍ୟୁତ ହେଇଯିବ ମିଛ କହିଲେ। କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ ବହୁଳ
ଲୋକେ ମଦ୍ୟପାନରେ ଭୋଳ,
କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ କଳିଯୁଗରେ ଭୋଳ ହେଇକି ଥିବେ, ଆଉ କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ ଲେଖିଛନ୍ତି ଭଗବାନଙ୍କ ନାଁ ନେଇ ଠାକୁରକୁ କୁଣ୍ଢେଇ କଳିଯୁଗର ଲୋକମାନେ ଅସତ୍ୟ ପଥର ପଥିକ ହେବେ, ମିଛର ଆଶ୍ରୟ ନେବେ। ସବୁ ଜାଗାରେ ଆପଣ ଦେଖନ୍ତୁ ହେଇନି। ତେଣୁ ସେଇ କଥା ମହାପୁରୁଷ କହିଲେ ପାଞ୍ଚ କ'ଣ ନା, ମିଥ୍ୟା ଠାରୁ ବଳି ପାପ ନାହିଁ ଏ ସଂସାରେ, ମିଛ କହିଲେ ଶ୍ରୀଯୁକ୍ତ ହୋଇ ବାବୁରେ, ମିଛ କହିଲେ ଶ୍ରୀଚ୍ୟୁତ ହେଇଯିବ ମିଥ୍ୟା। ଆଉ ମିଛରେ ସଂସାର ଯେତେବେଳେ ପୂର୍ଣ୍ଣ ହେବ, 5 ସହସ୍ର ବରଷ କଳିରୁ କମିବ।
କଳିରୁ କମିବ ବାବୁ, କଳିରୁ କମିବ, କଳିରୁ କମିବ ବାବୁ, କଳିରୁ କମିବ।
ମିଛରେ ସଂସାର ଯେତେବେଳେ ପୂର୍ଣ୍ଣ ହେବ, 64 ପଟଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ରାମଚନ୍ଦ୍ରରେ, ଯେତେବେଳେ ସାରା ସଂସାର ମିଛରେ ପରିପୂର୍ଣ୍ଣ ହେଇଯିବ। ଆଜି ହେଇନି ସେଇଆ? ମିଛ ପାଖେ ସତ ବନ୍ଧା ପଡ଼ିଛି, ସତଟା ଆଜି ମିଛ ପାଖରେ ବନ୍ଧା ପଡ଼ିଛି। ସତ କହିବାକୁ ଲୋକ ଚାହୁଁଥିଲେ ବି ଆଉ ସତ କହିପାରୁନାହାନ୍ତି। ପରିସ୍ଥିତି ପରିବେଶର ପ୍ରଭାବ ଫଳରେ ଆଜି ସତଟାକୁ ଲୋକ ସହଜେ କହିପାରୁନାହାନ୍ତି। କଥା କଥାକେ ମିଛ ନୁହେଁ? ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି, କଥା କଥାକେ ମିଛର ଆଶ୍ରୟ। ଯେଉଁ ଜାଗା ଆପଣ ଯାଆନ୍ତୁ, ଯେଉଁ ସ୍ତରକୁ ଆପଣ ଯାଆନ୍ତୁ, ପ୍ରତି ଜାଗାରେ ମହାପୁରୁଷ ଲେଖିଛନ୍ତି, ଚୋରି ଯେ କରିବେ ପାହାରି ଜଗିବେ ମିଛୁଆ ମହାନ୍ତି ମହି, ଚାକେରି କରିବେ ପ୍ରଜାବିତ ନେବେ କଲମେ ମାରିବେ ମହି।
କଲମେ ମାରିବେ ମହି ହେ ସୁଜନେ, କଲମେ ମାରିବେ ମହି, କଲମେ ମାରିବେ
ମହି ହେ ସୁଜନେ,
କଲମେ ମାରିବେ ମହି।
ଚୋରି ଯେ କରିବେ ପାହାରି ଜଗିବେ ମିଛୁଆ ମହାନ୍ତି ମହି, ଚାକେରି କରିବେ ପ୍ରଜାବିତ ନେବେ କଲମେ ମାରିବେ ମହି। ମିଛୁଆ ମହାନ୍ତି ମହି, ଆକୁ ଏତେ ଖୋଲିକିରି କହୁନୁ, ଆପଣ ଧରିବେ, ବୁଝିଯିବେ। ସବୁ ଜାଗାରେ ଆପଣ ଦେଖନ୍ତୁ, ସବୁ ସ୍ତରରେ, ସାଧାରଣ ପରିବା ଦୋକାନୀ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଫିସ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କିଏ ମିଛ ଆଜିର ଦୁନିଆରେ ନ କହୁଛି? ସତିଆ କେଇ ଜଣ ଅଛନ୍ତି ସଂସାରରେ? ହଁ, କୋଟିକେ ଗୋଟିଏ ଥିବେ, ନହେଲେ ସଂସାର ଚାଲିଛି କେମିତି? ସତ ଟିକିଏ ଅଛି ବୋଲି ଆଜି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଚଳୁଛନ୍ତି, ଯେ ପର୍ଯ୍ୟନ୍ତ ପୃଥିବୀ ଶସ୍ୟ ଦେଉଛି, ଯେ ପର୍ଯ୍ୟନ୍ତ ସମୁଦ୍ର କୂଳ ଲଙ୍ଘନ କରିନି, ଯେ ପର୍ଯ୍ୟନ୍ତ ଦିନ ରାତି ହେଉଛି, ଆମେ ଜାଣିବା ଯେ ସତ କିଛିଟା ସଂସାରରେ ଅଛି। ନାଇଁ, ସତ କିଛି ସଂସାର ଅଛି। ଆଉ ମହାପୁରୁଷ କହିଲେ ବାବୁରେ, ଇଏ ସତରେ କୋଟିଏରେ ଗୋଟିଏ ଲୋକ ସତର ଆଶ୍ରୟରେ ଅଛନ୍ତି, ସତପଥର ପଥିକ ହେଇ ଅଛନ୍ତି, ସତକୁ ଧରିକି ଅଛନ୍ତି। ଯେତେ ପରିସ୍ଥିତି ତାଙ୍କ ଜୀବନରେ ଆସୁନା କାହିଁକି, ଏ ପରିସ୍ଥିତିର ପ୍ରଭାବରେ ସେମାନେ ପ୍ରଭାବିତ ନ ହେଇ ସତ ପଥରୁ ବିଚ୍ୟୁତ ହେଇନାହାନ୍ତି, ସତକୁ ଧରିକି ଅଛନ୍ତି। ଦୁନିଆ ଯେତେ ଖରାପ ହେଉ, ସମୟ ଯେତେ ଖରାପ ହେଇଯାଉ, ମୁଁ କିନ୍ତୁ ସତ୍ୟକୁ ଧରିକି ରହିଥିବି, ମୁଁ ସତ ବାଟରୁ ଛାଡ଼ିବିନି। କାରଣ ଯଦି ମୁଁ ସତକୁ ଧରିକି ଥିବି, ତାହେଲେ ମଧ୍ୟ ଆଗାମୀ ସମୟରେ ନିଶ୍ଚିତ ରୂପରେ, ମହାପୁରୁଷକୁ ଲେଖିଛନ୍ତି ଏ କଥା, ନିଶ୍ଚିତ ରୂପରେ ଚାଲିଗଲା ପରେ ଦୁନିଆ ତ ମନେ ପକେଇବ। କାରଣ ସତ ଦିନେ ଦିନେ ପାତାଳ ଫୁଟିକି ବାହାରିବ। ସତକୁ କେହି ଲୁଚେଇ ରଖିପାରିବେ ନାହିଁ, ସତକୁ କେହି ମାଡ଼ି ଜାକି ରଖିପାରିବେ ନାହିଁ। ଦିନେ ନା ଦିନେ ସତ ପାତାଳ ଫୁଟିକି ବାହାରିବ। ତ ସେଇଥିପାଇଁ କହିଲେ ସତ୍ ସବୁବେଳେ ସତ୍। ଏବଂ ସମୟ ଯେତେ ଖରାପ ହେଉ, ଦୁନିଆ ଯେତେ ପରିବର୍ତ୍ତନ ହେଇଯାଉ, କଳୁଷିତମୟ ହେଇଯାଉ ନା କାହିଁକି, ସତର ବନ୍ଦାପନା, ସତର ପ୍ରଶଂସା ଯୁଗେ ଯୁଗେ ରହିଛି। ଲୋକମାନେ ସତର ହିଁ ପ୍ରଶଂସା କରନ୍ତି, ଅସତର ପ୍ରଶଂସା କରିବେ ନାହିଁ। ସମୟ ଚାଲି ଆସିଲେ ନାଇଁ, ଯେ ପୁଣ୍ୟବନ୍ତ ଲୋକ ଥିବ, ଧର୍ମବନ୍ତ ଲୋକ ଥିବ, ନ୍ୟାୟବାନ ଲୋକ ଥିବ, ସତ୍ୟବନ୍ତ ଲୋକ ଥିବ, ମରିଗଲା ପରେ ଲୋକ ତା କଥା ଭାବନ୍ତି ନା, ଆହା, ସେ ଅମକେଇ ଭାବୁଥିଲେ କେତେ ବଢ଼ିଆ ଲୋକ, ପୁଣ୍ୟବନ୍ତ ଲୋକ ନଥିଲେ, ସତ୍ୟବନ୍ତ ପୁରୁଷ ଥିଲେ। କିନ୍ତୁ ଯିଏ ମିଥ୍ୟାର ଆଶ୍ରୟ ସବୁବେଳେ ଜୀବନ ସାରା ନିଏ, ତା କଥା ସମସ୍ତେ ମନେ ପକେଇବେ ନାହିଁ। ମରିଗଲା ପରେ ମନେ ପକେଇବେ ନା, କାହିଁକି ସକାଳୁ ତା ନାଁଟା ନେଲା, ଆଉ ଦିନମାନ ଖାଇବାକୁ ମିଳିବନି, ଲୋକେ କହନ୍ତିନି। ତେଣୁ ମହାପୁରୁଷ ସେଇ କଥା କହିଲେ। ଆଜି ଦେଖନ୍ତୁ ଦୁନିଆରେ ସତ କିଛି ତ ଲୋକଙ୍କ ପାଖରେ ଅଛି, କିନ୍ତୁ ଅଧିକ ଭାବରେ ମିଥ୍ୟା ଆଜି ସମସ୍ତଙ୍କ ଭିତରେ ପଶିଛି। କଳିର ଯେଉଁ ପରିଷଦ, ତା ପରିବାର, ତା ଭିତରେ ହେଉଛି ଜଣେ ପ୍ରଥମ ହେଲା ମିଥ୍ୟା। ଏ ମିଥ୍ୟା ଆଜି କଳିଯୁଗର ଅନେକଙ୍କ ଭିତରେ ପଶିଛି ବୋଲି ମହାପୁରୁଷ ଚୋରି ଯିଏ କରିବେ ପାହାରି ଜଗିବେ, ମିଛୁଆ ମହାନ୍ତି ମହି, ଚାକିରି କରିବେ ପ୍ରଜା ବିତ୍ତ ନେବେ, ବିତ୍ତ କଲେ ସମ୍ପତ୍ତି, ଚାକିରି କରି ପ୍ରଜାଙ୍କର ସମ୍ପତ୍ତି ନେବେ। ଯେଉଁ କାମ ପାଇଁ ଆପଣ ଯାଆନ୍ତୁ, ବିନା ଲାଞ୍ଚରେ ଆଜି କୌଣସି କାର୍ଯ୍ୟ ହେଉନି। ତେଣୁ ସେ ନେବେ ହିଁ ନେବେ। କଲମେ ମାରିବେ ମହି, କଲମରେ ମହି ମାରିବେ, ଏ ଜ୍ଞାନୀ ଗୁଣୀମଣ୍ଡଳୀ ସତ୍ୟ ମହାପୁରୁଷ ଲେଖିଲେ। ତେଣୁ ସେଇଥିପାଇଁ କହିଲେ, ମିଛରେ ସଂସାର ଯେତେବେଳେ ପୂର୍ଣ୍ଣ ହେବ, 5 ସହସ୍ର ବରଷ କଳିରୁ କମିବ। କଳିଯୁଗର ଆୟୁଷରୁ 4,32,000 ବର୍ଷରୁ 5 ସହସ୍ର କହିଲେ କେତେ ହଜାର, 5000 ବର୍ଷ କଳିଯୁଗ ଆୟୁଷରୁ 4,32,000 ବର୍ଷରୁ କମିଯିବ। ବୁଝନ୍ତୁ କେଉଁ ପାପ ଯୋଗୁଁ କେତେ ଆୟୁଷ କଳିଯୁଗର କଟୁଛି। ମହାପୁରୁଷ କହିଲେ ମିଛ ଯୋଗୁଁ 5000 ବର୍ଷ କଟିଯିବ, ଆଜି ହେଇନି। ପୁଣି ମହାପୁରୁଷ ଆହୁରି କହିଲେ, ଉଲଗ୍ନ ହୋଇ ଗଙ୍ଗାରେ କରିବାରେ ସ୍ନାନ, 10 ସହସ୍ର ବରଷ କଟିଯିବ ଜାଣ।
10 ସହସ୍ର ବରଷ କଟିଯିବ ଜାଣ, 10 ସହସ୍ର ବରଷ କଟିଯିବ ଜାଣ।
ଭାରତୀୟ ସଂସ୍କୃତି ସା ପ୍ରଥମା ସଂସ୍କୃତି ବିଶ୍ୱବାରା, ଯେଉଁ ସଂସ୍କୃତି ସାରା ବିଶ୍ୱରେ ପ୍ରଥମ, ଶୁଦ୍ଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ତା ହେଉଛି ଭାରତୀୟ ସଂସ୍କୃତି। ଆଉ ଏ ଭାରତୀୟ ସଂସ୍କୃତି ଚାରୋଟି ସ୍ତମ୍ଭରେ ଜୀବିତ ହୋଇଅଛି, ଚାରୋଟି ସ୍ତମ୍ଭରେ ଛିଡ଼ା ହେଇଛି। ତା ହେଉଛି ଗୋ, ଗାୟତ୍ରୀ, ଗୀତା, ଗଙ୍ଗା। ଏବଂ ଏକରେ ସବୁ ଦେଖନ୍ତୁ, ଗରେ ଚାରୋଟି ସ୍ତମ୍ଭରେ ଛିଡ଼ା ହେଇଛି ଏବଂ ଆହୁରି ଗୋଟିଏ ସ୍ତମ୍ଭ ମଧ୍ୟ ରହିଛି। ପାଞ୍ଚଟି ସ୍ତମ୍ଭ କ'ଣ କ'ଣ? ସେଇ ଗରେ ହେଲା ଗୋ, କହିଲେ ଗୋମାତା, ଗୋମାତାର ସେବା କରିବା। ଭାରତୀୟ ସଂସ୍କୃତି ଯଦି ଗୋମାତାର ସେବା କରୁଥିବା, ଗୋମାତାର ଯେପର୍ଯ୍ୟନ୍ତ ସୁରକ୍ଷା ଅଛି, ଗୋମାତା ଯେତେବେଳେ ଖୁସି ଅଛନ୍ତି, ଗୋମାତାର ବନ୍ଦନା ଯେପର୍ଯ୍ୟନ୍ତ କରୁଥିବା, ଗୋ ସେବାର ମହତ୍ଵକୁ ବୁଝି ଗୋ ସେବା ଯେତେବେଳେ ଯେପର୍ଯ୍ୟନ୍ତ କରୁଥିବା, ଜାଣିବେ ଯେ ସେ ପର୍ଯ୍ୟନ୍ତ ଭାରତୀୟ ସଂସ୍କୃତି ଜୀବିତ ହେଇଅଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କି
ଜୟ।
ତେଣୁ ଗୋମାତାର ଯତ୍ନ, ଗୋମାତାର ସେବା, ଗୋ ସମ୍ବର୍ଦ୍ଧନକୁ ଗୁରୁତ୍ୱ ଯଦି ଦିଆଯାଉଥିବ ଏ ଭାରତ ବର୍ଷରେ, ଗୋ ସମ୍ବର୍ଦ୍ଧନ, ସମସ୍ତେ ଗୋରୁ ପାଳନ୍ତୁ, ସମସ୍ତେ ଗାଈ ପାଳନ୍ତୁ, ଗାଈର ମାହାତ୍ମ୍ୟ ବୁଝନ୍ତୁ, ଗାଈର ସେବା କରନ୍ତୁ, ଗାଈର ଯତ୍ନ ନିଅନ୍ତୁ ଏବଂ ଗୋ ଦ୍ରବ୍ୟଜାତ ପଦାର୍ଥ ସମସ୍ତେ ଗ୍ରହଣ କରନ୍ତୁ, ଖାଆନ୍ତୁ, ବୁଝିଲେ? ତାହେଲେ ଯାଇ ଜାଣିବେ ଭାରତୀୟ ସଂସ୍କୃତି ଜୀବିତ ହୋଇଅଛି। ଗୋ ସମ୍ବର୍ଦ୍ଧନ, ଗୋବଂଶର ନାଶ ନୁହଁ, ଗୋବଂଶର ଉତ୍ଥାନ ପାଇଁ, ସମର୍ଥନ ପାଇଁ ଯେ ପର୍ଯ୍ୟନ୍ତ ସଂସାରରେ ସେଇଭଳି ଯୋଜନା ତିଆରି ହେଉଥିବ, ସେଇଭଳି ପ୍ରୟାସ ଚାଲୁଥିବ, ଜାଣିବେ ଭାରତୀୟ ସଂସ୍କୃତି ଜୀବିତ ହୋଇଅଛି। ଯଦି ତାହା ନାହିଁ, ଜାଣିବି ଭାରତୀୟ ସଂସ୍କୃତି ଧୀରେ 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 ହ୍ରାସ ହେବାକୁ ଲାଗିଲାଣି। ପ୍ରଥମ ହେଲା ଗୋ, ଦ୍ୱିତୀୟରେ ହେଲା କ'ଣ? ଗୋ ଗାୟତ୍ରୀ, ପରମ ପାବନ ମନ୍ତ୍ର ଗାୟତ୍ରୀ ମହାମନ୍ତ୍ର, ଚାରି ବେଦର ସାର ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ସଦ୍ବୁଦ୍ଧି, ସଦବିଚାର, ସଦବିବେକ ପ୍ରଦାନକାରୀ ମନ୍ତ୍ର ହେଉଛି ଗାୟତ୍ରୀ। ଗୋଟିଏ ମାତ୍ର ମନ୍ତ୍ର, ଆମ ମନ ମସ୍ତିଷ୍କରେ ସଦ୍ବୁଦ୍ଧିର କ'ଣ ନା ସଦ୍ବୁଦ୍ଧିର ସଞ୍ଚାର କରେ, ତା ହେଉଛି ଗାୟତ୍ରୀ ମନ୍ତ୍ର। ଆଜି ମଣିଷ ବୁଦ୍ଧିଭ୍ରଷ୍ଟ ହେଇଯାଇଛି, ଆଜି ମଣିଷ ନୀତିଭ୍ରଷ୍ଟ ହେଇଯାଇଛି, ଆଜି ମଣିଷ ଉଶୃଙ୍ଖଳିତ ହେଇଛି। କାହିଁକି ନା ତା ଭିତରେ ସଦ୍ବୁଦ୍ଧି ନାହିଁ। ବୁଦ୍ଧି ଅଛି କିନ୍ତୁ ସଦ୍ବୁଦ୍ଧି ନାହିଁ। ଆଉ ସେ ସଦ୍ବୁଦ୍ଧି ଦେବ କି ନା ଗାୟତ୍ରୀ ମନ୍ତ୍ର ଦେବ। ତ ପ୍ରତ୍ୟେକ ଦିନ ଅତି କମରେ 108 ଥର ସୂର୍ଯ୍ୟ ଭଗବାନଙ୍କର ଲାଲ କିରଣକୁ ଧ୍ୟାନ କରି ଗାୟତ୍ରୀ ମନ୍ତ୍ର ବୋଲିବା ଦରକାର, ଜପ କରିବା ଦରକାର। ତାହେଲେ ସଦ୍ବୁଦ୍ଧି ପ୍ରଦାନକାରୀ ଏ ମନ୍ତ୍ର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ତେଣୁ ଭାରତୀୟ ସଂସ୍କୃତି ଦ୍ୱିତୀୟ ସଂସ୍କୃତ ଦ୍ୱିତୀୟ ସ୍ତମ୍ଭ ହେଉଛି କ'ଣ ନା ଗାୟତ୍ରୀ। ତୃତୀୟ କ'ଣ ନା ଗୋ ଗାୟତ୍ରୀ ଗୀତା। ଗରେ ହେଲା ଗୋ, ଗରେ ହେଲା ଗାୟତ୍ରୀ, ଗରେ ହେଲା ଗୀତା। ଏ ଗୀତା, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାର୍ ବିନିର୍ଷ୍ୟତି। ତେଣୁ ଗୀତା, ଏ ଗୀତାରେ ଶ୍ରୀମଦ୍ ଭଗବତ ଗୀତା ମୋ ପ୍ରଭୁଙ୍କର ଶ୍ରୀମୁଖରୁ ବାହାରିଥିଲା କୁରୁକ୍ଷେତ୍ରରେ ଅର୍ଜୁନର ମୋହଭଙ୍ଗ କରିବା ପାଇଁ। ଏ 18 ଅଧ୍ୟାୟ ଗୀତା ଆମେ ସମସ୍ତେ ପଢ଼ିବା ଦରକାର। ସକାଳୁ ଉଠି ଠାକୁର ପୂଜା କଲାବେଳେ ଠାକୁର ଘରେ ଗୀତାର ଗୋଟେ ଶ୍ଲୋକ ପଢ଼ି ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନ ତାର ଭାବାର୍ଥ ପଢ଼ନ୍ତୁ। କାହିଁକି ନା ମଣିଷର ପ୍ରତ୍ୟେକ ସମସ୍ୟାର ସମାଧାନ ଶ୍ରୀମଦ୍ ଭଗବତ ଗୀତା ରହିଛି। ଦୁନିଆରେ ମଣିଷର ଏମିତି କୌଣସି ସମସ୍ୟା ନାହିଁ ଯାହା ଗୀତାରେ ତାର ସମାଧାନ କରିନାହାନ୍ତି ପ୍ରଭୁ, ଅଛି। ତେଣୁ ଭାରତୀୟ ସଂସ୍କୃତିର ତୃତୀୟ ସ୍ତମ୍ଭ ହେଲା କ'ଣ ନା ଗୀତା। ଚତୁର୍ଥ ସ୍ତମ୍ଭ ହେଲା କ'ଣ ନା ଗଙ୍ଗା। ସେ ଗରେ ହେଲା ଗଙ୍ଗା, ଗରେ ଗୋମାତା ଗୋ, ଆଉ ଗରେ ହେଲା ଗାୟତ୍ରୀ, ଗରେ ହେଲା ଗୀତା, ଗରେ ହେଲା ଗଙ୍ଗା। ହର ହର ଗଙ୍ଗେ, ଘର ଘର ଗଙ୍ଗେ। ପ୍ରତ୍ୟେକ ପରିବାରରେ ଗଙ୍ଗାକୁ ସ୍ଥାପନା କରାଯାଉଛି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଦ୍ୱାରା। ଜ୍ଞାନୀ ଗୁଣୀ ମଣ୍ଡଳୀ, ତ କହିବାର କଥା ଯେ ହରିଦ୍ୱାର ମହାକୁମ୍ଭ ମେଳା ଲାଗିଛି, ଲାଗିବ ହରିଦ୍ୱାର ମହାକୁମ୍ଭ। ଏବଂ ସେଇ ମହାକୁମ୍ଭରେ ଯେଉଁ ସାଧୁସନ୍ତମାନେ ସ୍ନାନ କରିଛନ୍ତି, ସେଇ ଗଙ୍ଗା ଜଳକୁ ସଂଗ୍ରହ କରାଯାଇ ଆଜି ସାରା ବିଶ୍ୱର ଘରେ ଘରେ ପହଞ୍ଚେଇ ଦିଆଯାଉଛି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଦ୍ୱାରା। ତେଣୁ ଘରେ ଆପଣ ଆମ ଘରେ ଆସି ଗଙ୍ଗା ପହଞ୍ଚିବେ, ଆମ ଘରେ ଦେବସ୍ଥାପନା ହେବ, ଆମ ଘରେ ଗଙ୍ଗା ମାତା ରହିବେ, ଆମ ଘର ପବିତ୍ର ହେଇଯିବ। କାହିଁକି ନା ସମସ୍ତ କଳଙ୍କକୁ ବକ୍ଷରେ ଧରି ତଥାପି ଗଙ୍ଗା ପତିତ ପାବନୀ। ସମସ୍ତ ସାରା ବିଶ୍ୱର ସାଧୁ ସନ୍ଥ ମହାତ୍ମା ମନୀଷୀମାନେ ଆଜି ଇଚ୍ଛା ପ୍ରକଟ କରିଛନ୍ତି ଯେ ଏଇ ଯେଉଁ ମହାକୁମ୍ଭ ମେଳାର ସ୍ନାନର ଜଳ, ସାଧୁସନ୍ଥମାନଙ୍କର ସ୍ନାନର ଜଳ, ଏ ଜଳ ପ୍ରତି ଘରେ ଘରେ ପହଞ୍ଚେଇ ଦିଆଯାଉ। ପ୍ରତି ଘରେ ଗଙ୍ଗା ଜଳ ରହିଲେ ସେ ଘର ପବିତ୍ର ହେବ। ଆପଣ ଯଦି ଚାହାନ୍ତି ତାହେଲେ ଗାୟତ୍ରୀ ପରିବାର ତ ସମ୍ପର୍କ କରିବେ ଏବଂ ଗଙ୍ଗା ଜଳ ନେଇକି ନିଜ ଘରେ ସ୍ଥାପନା କରିବେ। ଆସିଛି ବୋତଲେ ଗଙ୍ଗା ଜଳ ଅନେକ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନେ, ଚତୁର୍ଥ ସ୍ତମ୍ଭ ଭାରତୀୟ ସଂସ୍କୃତି ହେଲା କ'ଣ ନା ଗଙ୍ଗା। ପଞ୍ଚମ ସ୍ତମ୍ଭ ହେଲା କ'ଣ ନା ଗୁରୁ। ଗୋ, ଗାୟତ୍ରୀ, ଗୀତା, ଗଙ୍ଗା ଏବଂ ଗୁରୁ, ଏ 5 ଜଣଙ୍କୁ ନିଜ ପରିବାରରେ ଆମେ ରଖିବା। ଧ୍ୟାନ ଦେବେ କଥା ଉପରେ। ତାହେଲେ ଆମ ପରିବାର ବୈକୁଣ୍ଠ ସମାନ ଆମ ପରିବାର ହେଇଯିବ। ଆମ ଘରେ ସ୍ୱୟଂ ଦେବତାମାନେ ନିବାସ କରିବେ। ଆମ ପରିବାରରେ ସମସ୍ତ ସମସ୍ୟାର ସମାଧାନ ସମସ୍ତଙ୍କର ହେଇଯିବ। ଆମ ପରିବାର ଭିତରେ ସମସ୍ତ ସଦସ୍ୟଙ୍କର ଯିଏ ଥାଆନ୍ତୁ ନା କାହିଁକି, ବାପ ପୁଅ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଏ ସମସ୍ତଙ୍କର ଯେତେ ଯାହା ସମସ୍ୟା ଥାଉ ନା କାହିଁକି, ଯେଉଁ ପରିବାରରେ ଏ 5ଟି ଜିନିଷ ଥିବ, ଗୋ, ଗାୟତ୍ରୀ, ଗୀତା, ଗଙ୍ଗା, ଗୁରୁ, ଏ 5ଟିର ବନ୍ଦନା କରାଯିବ, 5ଟିକୁ ସମ୍ମାନ ଦିଆଯାଉଥିବ, 5ଟିକୁ ଗୁରୁତ୍ୱ ଦିଆଯାଉଥିବ, ସେ ପରିବାରରେ କାହାର ସମସ୍ୟା ରହିବ ନାହିଁ, ସେ ପରିବାରରେ ବାସ୍ତୁଦୋଷ ରହିବ ନାହିଁ, ସେ ପରିବାରକୁ ରୋଗ ବୈରାଗ ପଶିବ ନାହିଁ, ସେ ପରିବାରରେ ରୋଗ ବୈରାଗ ପଶିବ ନାହିଁ, ସେ ପରିବାର ଅଭାବ ଅସୁବିଧା ଦେଖାଦେବ ନାହିଁ, ସେ ପରିବାରରେ ଅଭାବ ଅସୁବିଧା ଦେଖାଦେବ ନାହିଁ, ସେ ପରିବାର ସେ ଘର ବୈକୁଣ୍ଠ ସମାନ ହେଇଯିବ, ଗ୍ୟାରେଣ୍ଟି। ମନେ ରଖନ୍ତୁ ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ମହାପୁରୁଷ ସେଇ କଥା କହୁଛନ୍ତି, ବାବୁରେ ଉଲଗ୍ନ ହୋଇ ଗଙ୍ଗାରେ କରିବାରେ ସ୍ନାନ, 10 ସହସ୍ର ବରଷ କଟିଯିବ ଜାଣ।
10 ସହସ୍ର ବରଷ କଟିଯିବ ଜାଣ, 10 ସହସ୍ର ବରଷ କଟିଯିବ ଜାଣ।
ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ପଞ୍ଚମ ହେଲା ଗୁରୁ। ନିଜ ଜୀବନରେ ଜଣେ ସଦ୍ଗୁରୁ ଗ୍ରହଣ କରିବେ। ଗୁରୁ ଆଶ୍ରିତ ହେଇ ସେ ଗୁରୁଙ୍କର ଫଟୋକୁ ଆପଣ ଠାକୁର ରଖି ଗୁରୁଙ୍କର ନିର୍ଦ୍ଦେଶ, ଗୁରୁ କହିଲେ ଅନୁଶାସନ, ଗୁରୁ କହିଲେ ବ୍ୟକ୍ତି ବିଶେଷ ନୁହଁ, ଗୁରୁ ଏକ ଅନୁଶାସନ ନାମ। ତେଣୁ ମଣିଷ ଜୀବନରେ ଅନୁଶାସିତ ଜୀବନଯାପନ କରିବା ଦରକାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହୁଛନ୍ତି ଉଲଗ୍ନ ହେଇ ଗଙ୍ଗାରେ ସ୍ନାନ କଲେ କ'ଣ ହେବ ନା 10 ସହସ୍ର ବରଷ କଟିଯିବ। ଜାଣ, କଳିଯୁଗର ଆୟୁଷ 4,32,000 ବର୍ଷରୁ 10 ସହସ୍ର କଲେ ସହସ୍ର ହଜାର, 10,000 ବର୍ଷ କଟିଯାଏ। ସାଧାରଣ ଜଳରେ ହେଉ ବା ଗଙ୍ଗା ଜଳରେ ହେଉ ଉଲଗ୍ନ ହେଇ ସ୍ନାନ କଲେ ବା ଗାଧେଇଲେ 10,000 ବର୍ଷ କଟିଯାଏ କଳିଯୁଗର ଆୟୁ। ଆଉ ଯଦି କଳିଯୁଗର ଆୟୁଷ କାହିଁ କଟିଛି କେମିତି, ତାହେଲେ 10,000 ବର୍ଷ ଏଇଭଳି ଭାବରେ ଏଇ ବାଟରେ କଟିଯାଇଛି ନୁହେଁ? ଆଉ କେଉଁ କେଉଁ ପାପ ଯୋଗୁଁ, ଆଉ କ'ଣ ଯୋଗୁଁ କଳିଯୁଗର ଆୟୁଷ କେତେ କଟିଛି 4,32,000 ବର୍ଷରୁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।